ଇସ୍ରାଏଲକୁ ମହଙ୍ଗା ପଡ଼ିପାରେ ଗାଜା ଅପରେସନ। ଏକାଠି ହେଲେ 57 ଇସଲାମୀୟ ଦେଶ। ସାଉଦି ଆରବରେ ଆରବ ଲିଗ୍ ଏବଂ ଆରବ ଆଫ୍ରିକା ସମିଟ୍ ପରେ ଓଆଇସି ବୈଠକ। ସ୍ଥିର ହେବ ଇସ୍ରାଏଲ ବିରୋଧୀ ରଣନୀତି। ପୂର୍ବତନ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ କୋର୍ଟରୁ ସର୍ତ୍ତମୂଳକ ଜାମିନ। ଅସୁସ୍ଥ ପତ୍ନୀଙ୍କୁ ଭେଟିବାକୁ ମିଳିଲା 6 ଘଣ୍ଟିଆ ଜାମିନ। କଡ଼ା ସୁରକ୍ଷା ଭିତରେ ଘରକୁ ଆସିଲେ ସିସୋଦିଆ। ମୁଖ୍ୟମନ୍ତ୍ରୀଙ୍କ ଶିଷ୍ୟ ଭିକେ ପାଣ୍ଡିଆନ। ଯାଜପୁରରେ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପ୍ରଣବ ପ୍ରକାଶ ଦାସଙ୍କର ପ୍ରତିକ୍ରିୟା। ମୁଖ୍ୟମନ୍ତ୍ରୀଙ୍କ ଭିଜନକୁ କାର୍ଯ୍ୟକାରୀ କରୁଛନ୍ତି 5ଟି ଅଧ୍ୟକ୍ଷ। ନବୀନଙ୍କର କମିଟମେଣ୍ଟକୁ ଦେଉଛନ୍ତି ବିକାଶର ରୂପ। ଦେଢ଼ ବର୍ଷ ଧରି ପରିକ୍ରମା ପ୍ରକଳ୍ପର କାମ ବୁଝୁଛନ୍ତି ପାଣ୍ଡିଆନ। ଆସୁଛି ଆଉ ଏକ ଲଘୁଚାପ। 14 ନଭେମ୍ବରରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା। 16 ତାରିଖ ବେଳକୁ ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବ। ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ଖଡ଼ଗପୁର ବସ୍ରେ ଅଗ୍ନିକାଣ୍ଡ ଘଟଣାରେ କରୁଣ କାହାଣୀ। ସ୍ୱାମୀ ପୁଅ ସହିତ ଅନ୍ୟଙ୍କୁ ବଞ୍ଚାଉ ବଞ୍ଚାଉ ନିଜେ ଚାଲିଗଲେ। ଜରୁରୀକାଳୀନ ଗେଟ୍ ନ ଖୋଲିବାରୁ ନିଆଁ ଲାଗି କେନ୍ଦ୍ରାପଡ଼ାର ପୁଷ୍ପାଞ୍ଜଳି ଦାସ ମୃତ। ଦୀପାବଳି ପାଇଁ କୋଲକାତାରୁ ଘରକୁ ଫେରୁଥିଲେ ସପରିବାର। ଅଙ୍ଗୁଲେଇ ନୀଳାଦ୍ରିପୁରରେ ଶୋକର ଛାୟା। କାଲି ଆଲୋକର ପର୍ବ ଦୀପାବଳି। ଭୁବନେଶ୍ୱର ବିଭିନ୍ନ ବାଣ ଦୋକାନରେ ଭିଡ଼। ସବୁଜ ବାଣ କିଣି ନେଉଛନ୍ତି ଗ୍ରାହକ। ବାଣ ଦୋକାନରେ ଅଗ୍ନି ନିରାପତ୍ତା ଯାଞ୍ଚ। ଘାତକ ବାଣ ଫୁଟାଇବା ଉପରେ କଟକଣା ଜାରି କରିଛନ୍ତି ସୁପ୍ରିମକୋର୍ଟ। ଆଜି ଦୀପରେ ସଜେଇ ହେବ ଅଯୋଧ୍ୟା। ଏକା ସାଙ୍ଗରେ ରାମନଗରୀରେ ଜଳିବ 24 ଲକ୍ଷ ଦୀପ। ସଜେଇ ହୋଇଛି ସାରା ଅଯୋଧ୍ୟା ସହର। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଲୋକନୃତ୍ୟରେ କମ୍ପୁଛି ପରିବେଶ। ଦୀପୋତ୍ସବ ପାଇଁ ରାମମୟ ରାମନଗରୀ।